ମିଷ୍ଟର ପ୍ରସିକ୍ୟୁଟର, ଫିଙ୍ଗରପ୍ରିଣ୍ଟ ରିପୋର୍ଟ ଆପଣ ଅଦାଲତରେ ପେଶ କରନ୍ତୁ।
କ୍ଷମା କରିବେ ମାଇ ଲର୍ଡ, କିଛି ଅସୁବିଧା ହେତୁ ସେ ରିପୋର୍ଟ ଆମର ଏପର୍ଯ୍ୟନ୍ତ ହସ୍ତଗତ ହେଇପାରିନି। ମୁଁ ମାନ୍ୟବର ଅଦାଲତଙ୍କ ନିକଟରେ ଅପିଲ କରୁଛି ଯେ ସେ ରିପୋର୍ଟ ପେଶ କରିବା ପାଇଁ ଆମକୁ ଅଧିକ କିଛି ସମୟ ଦିଆଯାଉ। ରିପୋର୍ଟ ଆସିଗଲା ଜଜ୍ ସାହେବା। ଡେରି କରନ୍ତୁନି, ଶୀଘ୍ର ରିପୋର୍ଟ ଦିଅନ୍ତୁ।
ସାର୍, ଟିକେ ଗଡ଼ବଡ଼ ହେଇଯାଇଛି। କଥା କ'ଣ କି, ଆକ୍ଚୁଆଲି ଆମ ପାଖରେ ଏବେ ରିପୋର୍ଟ ନାହିଁ।
ମିଷ୍ଟର ପ୍ରସିକ୍ୟୁଟର, କ'ଣ ପ୍ରୋବ୍ଲେମ ହେଇଛି ଆପଣ ଅଦାଲତକୁ ଜଣାନ୍ତୁ। ରିପୋର୍ଟ ଆସିଛି ନା ନାହିଁ?
କ୍ଷମା କରିବେ ଜଜ୍ ସାହେବା, ଆମ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ହ୍ୱାଟ୍? ଭୁଲ କ'ଣ ହେଇଛି?
ଜଜ୍ ସାହେବା, ଯେଉଁ ଗନ୍ ଫରେନ୍ସିକ୍ ଟେଷ୍ଟ ପାଇଁ ଆସିଥିଲା, ସେ ଗନ୍ ଆମ ଡିପାର୍ଟମେଣ୍ଟ ତରଫରୁ କେଉଁଠି ହଜିଯାଇଛି।
Order, order, silence please. ମାନ୍ୟବର ଅଦାଲତ ଆଗରେ ଆପଣ କ'ଣ କହୁଛନ୍ତି ସେ କଥା ଆପଣ ନିଜେ ବୁଝିପାରୁଛନ୍ତି ତ? ଏଇଟା କୋର୍ଟ, ଏଠି କେସ୍ ଚାଲେ, ଥଟ୍ଟା ମଜା ନୁହଁ।
Your honour, departmental processing ଆରମ୍ଭ ହେଇଗଲାଣି, ୟା ଉପରେ ଇନକ୍ୱାରି ଚାଲିଛି। ଆପଣ ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ। ସେ ବନ୍ଧୁକ ଆମେ ନିଶ୍ଚୟ ଖୋଜି ବାହାର କରିବୁ ଏବଂ ୟା ପଛରେ ଥିବା କାରଣ ଆମେ ନିଶ୍ଚୟ ଖୋଜି ବାହାର କରିବୁ। ଜାଣିବା ପାଇଁ ଚେଷ୍ଟା କରିବୁ ପ୍ରକୃତରେ ଘଟଣା କାହିଁକି ଘଟିଲା।
ଆପଣମାନଙ୍କ ପରି ଖାମଖିଆଲି କର୍ମଚାରୀମାନଙ୍କ ପାଇଁ ସାଧାରଣ ଜନତା ମାନ୍ୟବର ଅଦାଲତ ଆଉ ଜଜ୍ମାନଙ୍କୁ ଭୁଲ ବୁଝନ୍ତି। ଯିଏ ଅପରାଧୀ ସେ ଆରାମରେ ଆଇନ ହାତ ମୁଠାରୁ ଖସିଯାଆନ୍ତି, ଆଉ ଯେଉଁମାନେ ନିର୍ଦ୍ଦୋଷ ସେଇମାନେ ହିଁ ସଜା ପାଆନ୍ତି।
କ୍ଷମା ଚାହୁଁଛି your honour.
Mister prosecutor, ଏଇ ବନ୍ଧୁକ ଛଡ଼ା ଆପଣଙ୍କ ପାଖରେ ଆଉ କିଛି ପ୍ରମାଣ ଅଛି ଯାହାଦ୍ୱାରା ଆପଣ ସାବ୍ୟସ୍ତ କରିପାରିବେ ଯେ ମାନିନୀ ଜୟଶଙ୍କର ଏ ମର୍ଡର କରିଛନ୍ତି?
ମାଇ ଲର୍ଡ, ପ୍ରମାଣ ଯୋଗାଡ଼ କରିବା ପାଇଁ ଆମକୁ ଅଧିକ କିଛି ସମୟ ଦରକାର।
ଜ୍ଞାନବାବୁ, ମତେ ଲାଗୁଛି ଆଜି ମାନିନୀ ମାଙ୍କୁ ବେଲ୍ ମିଳିଯିବ।
ମିଷ୍ଟର ପ୍ରସିକ୍ୟୁଟର, ସମୟ ଆପଣଙ୍କୁ ଦିଆଯିବନି, ଯଦି ଦରକାର ପଡ଼େ ସମୟ ପୋଲିସ ଡିପାର୍ଟମେଣ୍ଟକୁ ଦିଆଯିବ। ଅଫିସର, ଫରେନ୍ସିକ୍ ଟେଷ୍ଟ ପାଇଁ ଆପଣଙ୍କୁ ଯେଉଁ ବନ୍ଧୁକ ଦିଆଯାଇଥିଲା ତା ଛଡ଼ା ଆପଣଙ୍କ ପାଖରେ ଆଉ କିଛି ପ୍ରୁଫ୍ ଅଛି?
ନାଇଁ ଜଜ୍ ସାହେବା, ସେଇ ବନ୍ଧୁକ ହିଁ ଏକମାତ୍ର ଷ୍ଟ୍ରଙ୍ଗ ପ୍ରୁଫ୍ ଥିଲା।
କେସ୍ ନମ୍ବର 406ର ଅଭିଯୁକ୍ତା ମାନିନୀ ଜୟଶଙ୍କର ବିରୁଦ୍ଧରେ କୌଣସି ପ୍ରମାଣ ନ ପାଇବାରୁ ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ମାନିନୀ ଜୟଶଙ୍କର ଏଇ ମର୍ଡର କରି।
ରୁହନ୍ତୁ ଜଜ୍ ସାହେବା, ମାନିନୀ ମ୍ୟାଡ଼ାମ ଅପରାଧୀ ବୋଲି ତାହା ପ୍ରମାଣ କରିବା ପାଇଁ ଆମ ପାଖରେ ବହୁତ ବଡ଼ ପ୍ରମାଣ ଅଛି।
ପ୍ଲେ କରନ୍ତୁ।
ମାଇ ଲର୍ଡ, ଆମେ ଏବେ କିଛି ଫଟୋ ଦେଖେଇବୁ ଯାହାକି ମାନିନୀ ଜୟଶଙ୍କରଙ୍କ ଉପରେ ଲାଗିଥିବା ଆରୋପକୁ ସତ ବୋଲି ପ୍ରମାଣ କରିବାରେ ସହାୟକ ହେବ।
ଯଦି ତମେ ଆଉ କିଛି ନାଟକ କରିକି ଏଜେଙ୍କୁ ଟେନସନ୍ ଦେବା ପାଇଁ ଚେଷ୍ଟା ବି କରିଛ, ତାହେଲେ ଏଜେଙ୍କ ଆଖିର ଟୋପେ ଟୋପେ ଲୁହର ବଦଲା ମୁଁ ତମ ଦେହରୁ ରକ୍ତ ବୁହେଇକି ନେବି।
ମାଇ ଲର୍ଡ, ଏ ଫଟୋ କ୍ଲିଅର କହିଦେଉଛୁ ଯେ ମାନିନୀ ଜୟଶଙ୍କର ଆଗରୁ ମୟୂରୀ ଜୟଶଙ୍କରଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ମାଇ ଲର୍ଡ, ଏ ଫଟୋ କ୍ଲିଅର କହିଦେଉଛି ଯେ ମାନିନୀ ଜୟଶଙ୍କର ଆଗରୁ ମୟୂରୀ ଜୟଶଙ୍କରଙ୍କୁ ମର୍ଡର କରିବା ପାଇଁ ଚେଷ୍ଟା କରିଥିଲେ। ହୁଏତ କିଛି କାରଣ ପାଇଁ ସେତେବେଳେ ତାଙ୍କ ପ୍ଲାନ୍ ସଫଳ ହେଇପାରିନଥିଲା। ମାଇ ଲର୍ଡ, ଯେତେବେଳେ ସେ ସୁଯୋଗ ପାଇଲେ ସାଙ୍ଗେ ସାଙ୍ଗେ ମୟୂରୀ ମ୍ୟାଡ଼ାମକୁ ମାରିଦେଲେ।
ନା ନା ଜଜ୍ ସାହେବା, ଏସବୁ ମିଛ କଥା। ମୁଁ କାହାକୁ ବି ମାରିନି, ମୁଁ କାହାର ମର୍ଡର କରିନି। ମୁଁ ସତ କହୁଛି, ମୁଁ କିଛି ବି କରିନି।
ତାହେଲେ ଏ ଫଟୋ କ'ଣ ଆପଣଙ୍କର ନୁହେଁ? ଏ ଫଟୋ ମିଛ? ଆଉ ଏ ଫଟୋରେ ଆପଣ ନାହାନ୍ତି, ଆଉ କିଏ ଅଛି? ଜବାବ ଦିଅନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ। ମତେ ତ ଲାଗୁଛି ନିଜକୁ ସେଭ୍ କରିବା ପାଇଁ ମାନିନୀ ମ୍ୟାଡ଼ାମ ଏବେ କହିବାକୁ ପଛେଇବେନି ଯେ ସେଦିନ ଯେମିତି ତାଙ୍କ ହାତରେ କିଏ ବନ୍ଧୁକ ଧରେଇ ଦେଇଥିଲା, ଠିକ୍ ସେମିତି ତାଙ୍କ ହାତରେ କିଏ ଛୁରୀ ଧରେଇ ଦେଇଥିବ। ମାଇ ଲର୍ଡ, ଏ ଫଟୋରେ ମାନିନୀ ମ୍ୟାଡ଼ାମ ଯେଉଁଭଳି ଭାବରେ ହାତ ଉଠେଇଛନ୍ତି ତାକୁ ଯେ କେହି ଦେଖିଲେ କହିଦେବ ଯେ ମାନିନୀ ମ୍ୟାଡ଼ାମ ହିଁ ମୟୂରୀ ମ୍ୟାଡ଼ାମକୁ ମାରିବାକୁ ଚେଷ୍ଟା କରୁଥିଲେ।
ମିଷ୍ଟର ପ୍ରସିକ୍ୟୁଟର, ଏ ଫଟୋ ଆପଣ କୋଉଠୁ ପାଇଲେ?
ମାଇ ଲର୍ଡ, ଏ ଫଟୋ ମିଷ୍ଟର ଆକାଶ ଉଠେଇଥିଲେ, ଆଉ ସିଏ ହେଉଛନ୍ତି ମିଷ୍ଟର ଅଭିମନ୍ୟୁ ଜୟଶଙ୍କରଙ୍କର ପୁତୁରା।
ମିଷ୍ଟର ଆକାଶଙ୍କୁ ୱିଟନେସ୍ ବକ୍ସ ଭିତରକୁ ଆସିବା ପାଇଁ କୁହନ୍ତୁ।
ଗୀତା ଉପରେ ହାତ ରଖି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ମିଷ୍ଟର ଆକାଶ, ଆପଣ ଏଇ ଫଟୋ କେବେ ଆଉ କାହିଁକି ଉଠେଇଥିଲେ?
Your honour, ସେଦିନ ଏଜେ ଆଉ ମାନିନୀ ମାଙ୍କର ଆନିଭର୍ସରୀ ଥିଲା। ସେଦିନ ମୁଁ ମୟୂରୀ ମାଙ୍କ ରୁମ୍ ଦେଇ ଗଲାବେଳେ ହଠାତ୍ ମୋ ଆଖି ମୟୂରୀ ମାଙ୍କ ଝରକା ଉପରେ ପଡ଼ିଲା। ମୁଁ ଦେଖିଲି ମାନିନୀ ମା ମୟୂରୀ ମାଙ୍କୁ ଛୁରୀ ଦେଖେଇ ଧମକ ଦେଇ କହୁଥିଲେ
ଚୁପ୍, ପୁରା ଚୁପ୍, ନହେଲେ ମୁଁ ତମର ଏଇଠି ମର୍ଡର କରିଦେବି।
ତାଙ୍କୁ ଜୀବନରୁ ମାରିଦେବେ। ସେ ମୟୂରୀ ମାଙ୍କ ଉପରେ ପ୍ରେସର ଦେଇ କହୁଥିଲେ, ତମେ ଏଜେଙ୍କୁ ଯାଇ କୁହ ଯେ ତମେ ମୟୂରୀ ନୁହଁ, ମୟୂରୀ ଭଳିଆ ଦେଖିବାକୁ ଆଉ ଗୋଟେ ଝିଅ, ନହେଲେ।
ମିଷ୍ଟର ଆକାଶ, ଆପଣ ଏବେ ଆସିପାରନ୍ତି।
ନା ନା ଜଜ୍ ସାହେବା, ଇଏ ମତେ ଭୁଲ ବୁଝୁଛନ୍ତି। ହଁ, ମୁଁ ତାକୁ ଧମକ ଦେଇଥିଲି, କାହିଁକି ନା ସିଏ ମୟୂରୀ ଦିଦି ନଥିଲେ। ମୟୂରୀ ଦିଦିଙ୍କ ପରି ଦେଖାଯାଉଥିବା ସେ ଆଉ ଜଣେ ଝିଅ ଥିଲେ, ଯିଏ ନିଜକୁ ମିଛ ମୟୂରୀ କହି ଏଜେଙ୍କ ଘରେ ରହୁଥିଲେ। ମୋ ଉଦ୍ଦେଶ୍ୟ ତ ଖାଲି ଏତିକି ଥିଲା ଯେ ମୁଁ ଖାଲି ଏତିକି ଚାହୁଁଥିଲି ଯେ ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଉ। ସେଇଥିପାଇଁ ମୁଁ ତାଙ୍କୁ ଧମକ ଦେଇଥିଲି।
Your honour, ମାନିନୀ ଜୟଶଙ୍କରଙ୍କର ଏଇଟା ହଉଛି ଗୋଟାଏ ତାଙ୍କର ନୂଆ ମନଗଢ଼ା କାହାଣୀ, ଯାହାକୁ ସେ ଏବେ ଏବେ ଆମ ସମସ୍ତଙ୍କ ଆଗରେ କହିଲେ।
ନା।
ହଁ, ଯଦି ଖାଲି କଥାରେ ଧମକ ଦେବାର ଥିଲା, ତାହେଲେ ଇଏ ଛୁରୀ ବନ୍ଧୁକ ଆଡ଼କୁ ଯାଉଥିଲେ କଣ ପାଇଁ? ଛୁରୀ ବନ୍ଧୁକ ଧରି ଧମକ ଦେବାର କାରଣ କଣ ହେଇପାରେ? ହାତରେ ଛୁରୀ ଧରି ଧମକ ଦେବାର ମାନେ ଆପଣଙ୍କ ଭିତରେ ଗୋଟେ ହତ୍ୟାକାରୀ ଅଛି ବୋଲି ପ୍ରମାଣ ହେଇଯାଉଛି, ମାନେ ଯାହାକୁ କୁହାଯାଏ ମର୍ଡର ଇନଷ୍ଟିଙ୍କ୍ଟ। ମାଇ ଲର୍ଡ, ଏ ଫଟୋ ଆଉ ମାନିନୀ ମ୍ୟାଡାମଙ୍କର କନଫେସନରୁ ଏଇଟା କ୍ଲିଅର ପ୍ରମାଣ ହଉଛି ଯେ ମାନିନୀ ମ୍ୟାଡାମ ପାଇଁ ମଣିଷ ମାରିବା ଗୋଟା ବଡ଼ କଥା ନୁହେଁ। ସେ ଜାଣି ଶୁଣି ଏ କାମ କରିଛନ୍ତି। ଯେତେବେଳେ ଏ ଫଟୋ ଉଠାଯାଇଥିଲା, ସେତେବେଳେ ମାନିନୀ ମ୍ୟାଡାମ ମୟୂରୀ ମ୍ୟାଡାମଙ୍କୁ ମାରିବା ପାଇଁ ଚାହୁଁଥିଲେ, ହେଲେ ସେଥିରେ ସେ ସଫଳ ହେଇପାରିନଥିଲେ। ଆଉ ଯେତେବେଳେ ମାନିନୀ ମ୍ୟାଡାମକୁ ସେକେଣ୍ଡ ଟାଇମ୍ ସେ ସୁଯୋଗ ମିଳିଲା, ସେ ସୁଯୋଗକୁ ସେ ହାତ ଛଡ଼ା ନ କରି ସିଧା ମୟୂରୀ ମ୍ୟାଡାମକୁ ଶେଷ କରିଦେଲେ।
ନା ନା, ଏସବୁ ମିଛ। ଜଜ୍ ସାହେବା, ମୁଁ ସତ କହୁଛି, ଇଏ ସବୁ ମିଛ କଥା କହୁଛନ୍ତି। ଜଜ୍ ସାହେବା, ମୁଁ ତାଙ୍କୁ ବହୁତ ଥର ବୁଝେଇବା ପାଇଁ ଚେଷ୍ଟା କରିଛି, ବହୁତ ଥର ଭଲରେ ବି କହିଛି ଯାହା ସତ ସବୁ କଥା ଯାଇକି ଏଜେଙ୍କୁ କହିଦେବା ପାଇଁ, କିନ୍ତୁ ସେ ମୋ କଥା ଶୁଣିଲେନି। ସେଇଥିପାଇଁ ମୁଁ ତାଙ୍କୁ ଡରେଇବା ପାଇଁ ଛୁରୀ ଦେଖେଇଥିଲି।
ଅର୍ଡର, ଅର୍ଡର। ମାନିନୀ ଦେବୀ, ଆପଣ ଏବେ ଚୁପ୍ ହେଇଯାଆନ୍ତୁ।
ଜଜ୍ ସାହେବା, ମୁଁ ସତ କହୁଛି, ମୋ ଉଦ୍ଦେଶ୍ୟ ତାଙ୍କୁ ମାରିବାର ନଥିଲା, ନା ମୁଁ କାହାକୁ ମାରିଛି। ମୋ କଥା ଆପଣ ଟିକେ ବିଶ୍ୱାସ କରନ୍ତୁ ପ୍ଲିଜ, ମୁଁ ସତ କହୁଛି। ଏ ଯେ ମତେ କେହି ନ ବିଶ୍ୱାସ କଲେ ବି ଆପଣ ବିଶ୍ୱାସ କରନ୍ତୁ, ମୁଁ କାହାକୁ ବି ମାରିନି। ଏ ଯେ ମୁଁ କାହାର ମର୍ଡର କରିନି, ମୁଁ ସତ କଥା କହୁଛି। ଏ ଯେ ପ୍ଲିଜ ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ପ୍ଲିଜ ମାନିନୀ, ତମେ କାଇଣ୍ଡଲି ଚୁପ୍ ରୁହ। ମୋତେ ତ ଲାଗୁଥିଲା ମୁଁ ମୟୂରୀଙ୍କ ମର୍ଡର କେସ୍ରେ ଯାହା ବି ଭାବୁଥିଲି କି ଯାହା ବି ଚିନ୍ତା କରୁଥିଲି, ହୁଏତ ମୋର ସେଟା ଭୁଲ ଧାରଣା ଥିଲା। ମେ ବି ତମେ ମୟୂରୀଙ୍କର ମର୍ଡର କରିନ।
ବଟ୍ ବର୍ତ୍ତମାନ ଏ ଫଟୋଜ ଦେଖିଲା ପରେ ସତ କ'ଣ ସମସ୍ତ ସାମ୍ନାକୁ ଆସିଗଲା। ଏ ଫଟୋଜ ତ କହିଦେଉଛି ଯେ ତମେ ମୟୂରୀଙ୍କୁ ପ୍ରଥମରୁ ହିଁ ମାରିବା ପାଇଁ ଚାହୁଁଥିଲ, ବାସ୍ ମାରି ପାରୁନଥିଲ। ସେଦିନ ତମେ ମୟୂରୀଙ୍କର ପିଛା କଲ ଆଉ ଚାନ୍ସ ମିଳିଲା ମାତ୍ରେ ତମେ ମୋ ମୟୂରୀଙ୍କର ମର୍ଡର କରିଦେଲ। ମାନିନୀ, ମୁଁ ଭାବୁଥିଲି ତମେ ନିର୍ଦ୍ଦୋଷ, but you.
Order, order. Mister ଅଭିମନ୍ୟୁ, ଆପଣ ଏବେ ବସିଯାଆନ୍ତୁ।
ହଁ, ମୁଁ ତମକୁ ଭୁଲ ବୁଝିଥିଲି, ବଟ୍ ମୋ ଭାବନା ଭୁଲ ନଥିଲା। ତମେ ଜଣେ ମର୍ଡରର, କ୍ରିମିନାଲ। ତମକୁ ପନିଶମେଣ୍ଟ ମିଳିବା ନିହାତି ଦରକାର, ନିହାତି।
Order, order. ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ୱାର୍ନ କରୁଛି, ନହେଲେ ଆପଣଙ୍କୁ କୋର୍ଟରୁ ମୁଁ ବାହାର କରିଦେବି। ବସନ୍ତୁ।
ମିଷ୍ଟର ଅଭିମନ୍ୟୁ, ଆପଣ ଟିକେ କୁଲ୍ ହେଇଯାଆନ୍ତୁ। ଆପଣ ଏମିତି କରି କୋର୍ଟର ପ୍ରୋଟୋକଲ ଭାଙ୍ଗୁଛନ୍ତି। ଯଦି ଆପଣ ଏମିତି କରିବେ, ହୁଏତ ଜଜ୍ ସାହେବ ଆପଣଙ୍କ ଏଗେନଷ୍ଟରେ କୌଣସି ଷ୍ଟେପ୍ ନେଇଯାଇପାରନ୍ତି।
ଏଜେ ପ୍ଲିଜ ବସିଯାଆନ୍ତୁ, ସେ କିଛି ଆକ୍ସନ ନେଇଯିବେ। ଏଜେ ପ୍ଲିଜ।
Your honour, ମୁଁ ଆକାଶ ବାବୁଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କର ଅନୁମତି ଚାହୁଁଛି।
Permission granted. You may proceed.
Mister ଆକାଶ, ଆପଣଙ୍କର କହିବାର କଥା ହେଲା ମାନିନୀ ଜୟଶଙ୍କର ମୟୂରୀ ଜୟଶଙ୍କରକୁ ଛୁରୀ ଦେଖେଇ ମାରିବା ପାଇଁ ଚେଷ୍ଟା କରୁଥିଲେ।
ହଁ।
ଆଚ୍ଛା ଆକାଶ ବାବୁ, ଆପଣ ମୋତେ ଗୋଟେ କଥା କହିପାରିବେ, ଏମିତି କ'ଣ ହେଲା ଯେ ହାତରେ ଛୁରୀ ଧରିକି ବି ମୋ କ୍ଲାଇଣ୍ଟ ମାନିନୀ ଜୟଶଙ୍କର ମୟୂରୀ ଜୟଶଙ୍କରକୁ ମାରିପାରିଲେ ନାହିଁ, ରହିଗଲେ ଯେତେବେଳେ ସେ ମାରିବା ପାଇଁ ରେଡ଼ି ହେଇଯାଇଥିଲେ? ସେଦିନ ଏମିତି କ'ଣ ହେଇଥିଲା ଆକାଶ ବାବୁ, ମୋତେ ସବୁ କଥା କ୍ଲିଅର କରି କୁହନ୍ତୁ।
ହଁ, ନାଇଁ, ମୁଁ ଆଜ୍ଞା ସେ କଥା କହିପାରିବିନି, କିନ୍ତୁ ସେଦିନ ମାନିନୀ ମା ମୟୂରୀ ମାଙ୍କୁ ମାରିନଥିଲେ।
Point to be noted, my lord. ଯଦି ମାନିନୀ ମ୍ୟାଡ଼ାମଙ୍କର ମୟୂରୀ ମ୍ୟାଡ଼ାମକୁ ମାରିବାର ଥାନ୍ତା, ତାହେଲେ ସେଦିନ ମାନିନୀ ମ୍ୟାଡ଼ାମ ମୟୂରୀ ମ୍ୟାଡ଼ାମକୁ ମାରିଦେଇ ପାରିଥାନ୍ତେ, କିନ୍ତୁ ସେ ନ ମାରି କାହିଁକି ରହିଗଲେ? ୟାର ଅର୍ଥ ମାନିନୀ ଜୟଶଙ୍କର ଯାହା ସବୁ କହୁଛନ୍ତି ସେସବୁ ଠିକ୍। ମୟୂରୀ ମ୍ୟାଡ଼ାମକୁ ମାରିବା ପାଇଁ ତାଙ୍କର ସେମିତି କିଛି ଇଚ୍ଛା କି ପ୍ଲାନ୍ ନଥିଲା, ସେ କେବଳ ତାଙ୍କୁ ଡରାଇବା ପାଇଁ ଚାହୁଁଥିଲେ। ଆଉ ଘଟଣାସ୍ଥଳରେ ମାନିନୀ ମ୍ୟାଡ଼ାମ କେବଳ ମୟୂରୀ ମ୍ୟାଡ଼ାମକୁ ଡରାଇଥିଲେ, କିନ୍ତୁ ସେଇଠି ଆଉ ଜଣେ କିଏ ଥାର୍ଡ଼ ପର୍ସନ୍ ଥିଲା, ଯିଏକି ଏତେ ବଡ଼ ଷଡ଼ଯନ୍ତ୍ର କରି ମୟୂରୀ ମ୍ୟାଡ଼ାମକୁ ମାରିଦେଲା। ମାନିନୀ ଜୟଶଙ୍କର କହିବା ଅନୁସାରେ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇପାରେ, କାରଣ ମାନିନୀ ଜୟଶଙ୍କର ଯେତେବେଳେ କହୁଛନ୍ତି ସେ ମୟୂରୀ ଜୟଶଙ୍କର ନୁହନ୍ତି ବୋଲି, ସେ ହେଉଛନ୍ତି ଜଣେ ଛଦ୍ମବେଶୀ ହେଇପାରେ, ମୟୂରୀଙ୍କୁ ଏଜେଣ୍ଟ ଘରୁ କିଏ ପଠେଇ ଥାଇପାରେ। ତା ଛଡ଼ା ଏ ଘଟଣା ପରେ ଏପର୍ଯ୍ୟନ୍ତ କିଛି ଇନକ୍ୱାରି ବି ହେଇନି। ଆକାଶ ବାବୁ, ଆପଣ ଆସିପାରନ୍ତି। ମାଇ ଲର୍ଡ଼, ମୋର କହିବା କଥା ଏହା ଯେ ଏସବୁ ଘଟଣା ସବୁ ଆଙ୍ଗେଲକୁ ଦେଖିବାକୁ ପଡ଼ିବ, ତାପରେ ଏ କେସ୍ର ସମାଧାନ ହେଇପାରିବ।
ମୁଦେଇ ମୁଦାଲା ଆଉ ଦୁଇ ପକ୍ଷ ଓକିଲଙ୍କର ଯୁକ୍ତି ଶୁଣି ସାରିଲା ପରେ ମାନ୍ୟବର ଅଦାଲତ ଏହି ନିଷ୍ପତ୍ତିରେ ଉପନୀତ ହେଲେ ଯେ କୌଣସି ପ୍ରମାଣ ଆଉ ଦସ୍ତାବିଜରୁ ସାବ୍ୟସ୍ତ ହେଇପାରୁନି ଯେ ମୃତ ମୟୂରୀ ଜୟଶଙ୍କରଙ୍କର ହତ୍ୟା ମାନିନୀ ଜୟଶଙ୍କର ହିଁ କରିଛନ୍ତି। କିନ୍ତୁ କିଛି ପାରିପାର୍ଶ୍ୱିକ ଘଟଣାବଳୀକୁ ଅନୁଧ୍ୟାନ କଲେ ମାନିନୀ ଜୟଶଙ୍କର ଏବେ ବି ସନ୍ଦେହ ଘେରରେ ଅଛନ୍ତି। ତେଣୁ ଏ ଅଦାଲତ ପୋଲିସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଏ କେସ୍କୁ ତନ୍ନ ତନ୍ନ କରି ଇନଭେଷ୍ଟିଗେସନ କରନ୍ତୁ ଆଉ ସେ ପର୍ଯ୍ୟନ୍ତ ମାନିନୀ ଜୟଶଙ୍କରଙ୍କୁ ପୋଲିସ ହେଫାଜତରେ ରଖାଯାଉ।
ଓକିଲ ବାବୁ, ଏଇଟା କି ନିଷ୍ପତ୍ତି? ଓକିଲ ବାବୁ, ମୋ ବୋହୂ ମାନିନୀକୁ ଯେମିତି ହେଲେ ଆଜି ବେଲ୍ ମିଳିବା ଦରକାର।
ଜଜ୍ ସାହେବା, ଦେଖନ୍ତୁ, ମୋ କ୍ଲାଏଣ୍ଟଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ନାହିଁ, ଆଉ ଏଇ କଥାକୁ ମାନ୍ୟବର କୋର୍ଟ ସ୍ୱୀକାର କରିଛନ୍ତି। ଆଉ ସେଇଥିପାଇଁ ମାନ୍ୟବର ଅଦାଲତଙ୍କ ଆଗରେ ମୁଁ ପ୍ରାର୍ଥନା କରୁଛି, ମୋ କ୍ଲାଏଣ୍ଟ ମାନିନୀ ଜୟଶଙ୍କରକୁ ବେଲ୍ ପ୍ରଦାନ କରାଯାଉ। ମୁଁ ମୋ ମହକିଲ ତରଫରୁ କଥା ଦେଉଛି, ମୋ କ୍ଲାଏଣ୍ଟ ବେଲ୍ର ସମସ୍ତ ସର୍ତ୍ତ ପାଳନ କରିବେ।
ଅବଜେକ୍ସନ ମାଇ ଲର୍ଡ, ଗୋଟେ ଅପରାଧୀକୁ ବେଲ୍ କେମିତି ମିଳିପାରିବ? ସେ ଆମ ସମାଜ ପାଇଁ ବିପଦ ହେଇପାରନ୍ତି।